ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଦିଦି ଏବଂ ମୋଦିଙ୍କ ମଧ୍ୟରେ ଦେଖିବାକୁ ମିଳିଛି କଡା ଟକ୍କର। ଆଜି କୋଲକାତା ଗସ୍ତରେ ଯାଇ ମମତାଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ସେପଟେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିବା ନେଇ ଜୋରଦାର ପ୍ରୟାସ ଆରମ୍ଭ କରିଛି। ଆଜି ବିଜେପିରେ ଯୋଗ ଦେଇଛନ୍ତି ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତୀ। ତେବେ ବିଜେପି ନିଜର ପଲ୍ଲା ଭାରି କରିବା ଲାଗି ନୂଆ ନୂଆ ପଦକ୍ଷେପମାନ ଗ୍ରହଣ କରୁଛି। ରଣନୀତି ମଧ୍ୟ ପ୍ରସ୍ତୁତ କରିଛି ବିଜେପି। ସେପଟେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ମମତା ବାନାର୍ଜୀ। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଦିଦି। ଆଜି ସିଲିଗୁଡ଼ିରେ ଗ୍ୟାସ ଟାଙ୍କି ଧରି ଟିଏମସି କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି, ଯାହାର ନେତୃତ୍ୱ ନେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅହେତୁକ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ମୁହଁ ନ ଖୋଲିବା ନେଇ ଦିଦି ମୋଦିଙ୍କୁ ଆକ୍ଷେପ କରି ସମାଲୋଚନା କରିଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ମଇଦାନ ସେତିକି ଗରମ ହେବାକୁ ଲାଗୁଛି। ତେବେ ପଶ୍ଚିମବଙ୍ଗରେ କିଏ ସରକାର କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, P9 News Odia.